ଚାଷୀଙ୍କୁ ସେବା ପ୍ରଦାନରେ ରେକର୍ଡ କଲା ସିସିସି ବ୍ୟାଙ୍କ। କଟକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ରାଜନଗର ଶାଖା ଚାଷୀଙ୍କୁ ସଠିକ୍ ସମୟରେ ଧାନ ଟଙ୍କା ଯୋଗାଇ ରେକର୍ଡ କରିଛି। ସିସିସି ବ୍ୟାଙ୍କ ରାଜନଗର ଶାଖା ଅଧୀନରେ 14ଟି ସେବା ସମବାୟ ସମିତି ରହିଛି। ତେବେ ଏହି ବ୍ୟାଙ୍କ ଚାଷୀମାନଙ୍କୁ ସଠିକ୍ ସମୟରେ ଚାଷୀଙ୍କ ଧାନ ଟଙ୍କା ପ୍ରଦାନ କରି ରେକର୍ଡ କରିଛି। ବଡ଼ କଥା ହେଲା, ଶାଖାକୁ ଯେତେବେଳେ ଯେତିକି ଟଙ୍କା ଆସିଛି, ସମସ୍ତ ଚାଷୀଙ୍କୁ ସମଭାଗରେ ଟଙ୍କା ଦେଇ ରେକର୍ଡ କରିଛନ୍ତି ବ୍ୟାଙ୍କର ଶାଖା ପରିଚାଳକ ବିଶ୍ୱପ୍ରକାଶ ସାମଲ। ଖରା ବର୍ଷାକୁ ଖାତିର ନ କରି ସର୍ବଦା ଚାଷୀଙ୍କ ସାଥିରେ ରହି ସଠିକ୍ ସମୟରେ ସେବା ଯୋଗାଇ ନିଜକୁ ଚାଷୀଙ୍କ ପାଖରେ ଧନ୍ୟ ମଣିଛନ୍ତି। ସେବା ହିଁ ପରମ ଧର୍ମ, ମୁଁ ସେବା କରିବାକୁ ଆସିଛି ବୋଲି କହିଛନ୍ତି ଶାଖା ପରିଚାଳକ ଶ୍ରୀ ସାମଲ।
ରାଜନଗର ଅଞ୍ଚଳରେ ଚାଷୀମାନେ ଆରାଉଣ୍ଡ 71 କ୍ରୋରର ଦେଇଛନ୍ତି। ତାର 59% ସମଥିଙ୍ଗ ଯେଉଁଟାକି ଆମ ବ୍ୟାଙ୍କ କଟକ କେନ୍ଦ୍ର ସମବାୟ ବ୍ୟାଙ୍କକୁ ଆସିଛି। ଆମ ବ୍ୟାଙ୍କ ସଫଳ ରୂପେ ତାକୁ ପରିଚାଳନା କରିଆସିଛି। ଆମେ ବିଗତ ଦିନରେ ଚାଷୀମାନଙ୍କୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସଫଳ ରୂପରେ ପଇସା ଦେଇ ଆସୁଥିଲୁ। କିଛି ଆକସ୍ମିକ ବେପାରୀ, ଯେଉଁମାନେ କି ଧାନ ବେପାର କରନ୍ତି, ଚାଷୀ ସେମାନେ ନୁହନ୍ତି, ତାଙ୍କ ଆକାଉଣ୍ଟରେ ପଇସା ନାହିଁ, ସେମାନେ ଆମକୁ ବ୍ଲାକମେଲିଂ କଲା ଭଳିଆ କରୁଛନ୍ତି। ଆଉ କିଛି ସାମ୍ବାଦିକ ସେମାନଙ୍କ ସହିତ ମିଶି ବ୍ୟାଙ୍କର ଗୋଟେ ଅପବ୍ୟବହାର କରୁଛନ୍ତି।
ମାତ୍ର ବିଡ଼ମ୍ବନାର ବିଷୟ, କିଛି ଦଲାଲ ଏବଂ ବେପାରୀ ସବୁବେଳେ ବ୍ୟାଙ୍କକୁ ଆସି ଗାଳି କରିବା ସହ ସବୁ ଟଙ୍କା ଦେବାକୁ ମ୍ୟାନେଜରଙ୍କୁ ଧମକ ଦେଉଛନ୍ତି। ତେବେ ଶାଖାକୁ ମୋଟ 70 କୋଟି ଟଙ୍କାର ଧାନ ଟଙ୍କା ଆସିଛି। ସେଥିରେ ଆମେ 35 କୋଟି ଚାଷୀଙ୍କୁ ଦେଇସାରିଛୁ। ଯାହା ଯେତେବେଳେ ଟଙ୍କା ଆସୁଛି, ଆମେ ଆଗ ଚାଷୀଙ୍କୁ ଦେଉଛୁ ବୋଲି ମ୍ୟାନେଜର କହିଛନ୍ତି।
ଆଚ୍ଛା, ଆପଣଙ୍କ ଧାନ ଦେଇଛନ୍ତି?
ହଁ, ଧାନ ଦେଇଛି।
ଆଉ ଧାନ ପଇସା କ'ଣ?
ଧାନ ପଇସା ପାଇଛି।
ପାଇଯାଇଛନ୍ତି। ଆଉ ଏମିତି କିଛି କମ୍ପ୍ଲେନ୍ ଆସୁଛି ଯେ ଶାଖା ପରିଚାଳକ ଟଙ୍କା
ହଁ, ମ୍ୟାନେଜର ଠିକ୍, ଭଲ ଲୋକ। ଆରେ, ଆମେ ଯେତେ ଥର ଆସୁଛୁ, ମ୍ୟାନେଜର ଆମକୁ କୋଅପରେଟିଭ କରିଛି। ଟଙ୍କା ବି ମୁଁ ନେଇଛି 4-5 ଦିନ ତଳେ, ଶୁକ୍ରବାର ବି ନେଇଛି। ମ୍ୟାନେଜର ଠିକ୍।
ଭଲ।
ହଁ।
ସେବା ଠିକ୍ ମିଳୁଛି ତ?
ହଁ। ଠିକ୍ ମିଳୁଛି।
ପଇସାର କିଛି ଇଏ ନାହିଁ। ପଇସା ଗଭର୍ଣ୍ଣମେଣ୍ଟ ଠିକ୍ସେ ଦେଇପାରୁନାହାନ୍ତି ବୋଲି ମ୍ୟାନେଜର ଏପଟ ସେପଟ ଦେଇପାରୁନଥିଲେ। ପଇସା ଆସିଲା, ମ୍ୟାନେଜର ଏବେ ଜଣେ ଲୋକ ମୋର ଦାଦା ଛୋଟା ହେଇଥିଲା, ମୋତେ ଘରକୁ ପଠେଇ ଷ୍ଟାଫ୍ ପଇସା ପତ୍ର ଯାହା ଥିଲା ମ୍ୟାନେଜର ଏବେ
ବ୍ୟାଙ୍କ ଠିକ୍ ସେବା ଆପଣମାନଙ୍କୁ ଦେଉଛି?
ବ୍ୟାଙ୍କ ଦେଉଛି, କିଛି ଅସୁବିଧା ନାହିଁ। ସେବାରେ କିଛି ଅସୁବିଧା ନାହିଁ। ମୋର ତ ଜଣେ ଛୋଟା ଦାଦା ପଡ଼ିଥିଲେ, ବ୍ୟାଙ୍କ ମ୍ୟାନେଜର ପଠେଇକି ପଇସା ଏବେ ସାଙ୍ଗେ ସାଙ୍ଗେ କ୍ଲିୟର କରିଦେଲେ।
କେନ୍ଦ୍ରାପଡ଼ା ରାଜନଗରରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।